ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଏବେ ଦେଖନ୍ତୁ, ବୋଉ ବର୍ତ୍ତମାନ ତାଙ୍କ କାମରେ ପୁରା ଲାଗି ପଡ଼ିଛନ୍ତି। ଆଉ ସେ କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। ଆଉ ବୋଉ ମୋ ଉପରେ ଟିକେ ରାଗିକି ଅଛି କ'ଣ ପାଇଁ, ଆପଣମାନଙ୍କୁ ବର୍ତ୍ତମାନ ସେ ଜଣେଇବ ନିଜେ। ବୋଉ, ଆପଣ ବର୍ତ୍ତମାନ ତରକାରୀ ପାଇଁ ବୋଧେ କଟାକୁଟି ଚଲେଇଛନ୍ତି ପ୍ରସ୍ତୁତିରେ?
କଟାକୁଟି ତ ଚାଲିଛି। ତୁ ଆ ନା, ବସ ନା, ତୋ ସାଙ୍ଗରେ ଗୋଟେ କଥା ଅଛି।
କ'ଣ କଥା ଅଛି?
ବସ୍।
ମୁଁ ଠିଆ ହେଇଛି, ଆପଣ କହୁନାହାନ୍ତି କ'ଣ କଥା।
କାଲି ଯୋଉ ମୁଁ ଫୋନ କରିଥିଲି, ତୁ ଯୋଉ ଯାଇଥିଲୁ ବାଲେଶ୍ୱର, କାହା ସାଙ୍ଗରେ ଯାଇଥିଲୁ?
ମୁଁ ସଞ୍ଜୀବ ଭାଇଙ୍କ ସହିତ ଯାଇଥିଲି।
ସଞ୍ଜୀବ ଭାଇ ସାଙ୍ଗରେ?
ହଁ।
ସଞ୍ଜୀବ ଭାଇ ଭଏସଟା କଣ ଝିଅ ଛୁଆ ଭଏସ କି?
ସଞ୍ଜୀବ ଭାଇ ସହିତ ଯାଇଥିଲି ପା।
ମୋ ଝିଅ କଥା ଗୋଟେ ଶୁଣା।
ହଁ, ଝିଅ ଛୁଆଟା ମୋ ସହିତ ଯାଇଥିଲା, ଗୋଟେ ସାଙ୍ଗଟା, ଝିଅ ସାଙ୍ଗଟା।
କିଏ ଯାଇଥିଲା?
ଗୋଟେ ଝିଅ ସାଙ୍ଗଟା କିଏ ଗୋଟେ ଯାଇଥିବ।
ଝିଅ ସାଙ୍ଗ ଯାଇଥିଲା?
ହଁ।
କାଇଁ ମତେ ତ ଫୋନରେ କହିନୁ କିଛି।
ମୁଁ କହିଲିନି ଗୋଟେ ସାଙ୍ଗଟା ଅଛି ବୋଲି? ମୁଁ ତୋତେ କହିଛି, କିନ୍ତୁ ତୁ ଶୁଣି ନଥିବୁ ଠିକ ସେ। ମୁଁ ତ କହିଥିଲି ତୋତେ।
ଆଉ ସେଇ କଥାଟା ମୁଁ ଶୁଣିପାରିଲିନି ତାହେଲେ।
ଶୁଣି ପାରିନଥିବୁ କେମିତି କେଜାଣି, ମୁଁ ଜାଣିଛି ନା ଆଉ।
ଝିଅ ଫୋନଟା କଲା ବେଳକୁ ହଠାତ୍ କିନା ମତେ ଝିଅ କଣ୍ଠ ଗୋଟେ ଶୁଣାଗଲା। ମାନେ ଆରେ, ଏ ତ କହୁଥିଲା ସଞ୍ଜୀବ ସାଙ୍ଗରେ ଯିବ ବାଲେଶ୍ୱର କହୁଥିଲା, ପୁଣି ଝିଅ କଣ୍ଠ ଗୋଟେ କାଇଁ
ସେ ଝିଅକୁ ତୁ ଚିହ୍ନୁ ନା? ତୁ ପା ନିଜେ ଚିହ୍ନିଛୁ ଲୋ ତାକୁ।
କିଏଟା କଣ ମତେ?
ଭଏସରୁ ଖାଲି ଜାଣିପାରିଲୁ ନା?
ମୁଁ ଭଏସରୁ ତ ଜାଣିପାରିଲିନି ସେଟା।
ଫଟୋ ଦେଖିଲେ ସାଙ୍ଗେ ସାଙ୍ଗେ ଜାଣିବ। କଲେଜ ଯୋଉ ମୋ ସହିତ ପଢୁନଥିଲେ କି ଆମର ଇଶା, ବାରିପଦାର ଯୋଉ ଇଶା।
ଓହୋ।
ସେ ଠିକ ଜାଣିଛି। ତାପରେ କହୁଛୁ କିଏ ସେ ଝିଅ, ତୁ କାହା ସହିତ ବାଲେଶ୍ୱର ଯାଇଥିଲୁ, ସତ କହ।
ମତେ
ତୋତେ ମାଡ଼ ହବ ଆଉ ଏକା ଛାଡ଼ିବିନି ମତେ କହୁଛୁ।
ବେଶୀ ଇଏ ଲାଗିଲା। ମୁଁ କହୁଛି କିଏ ଗୋଟେ ଝିଅ, ଇଏ ତ କହୁଥିଲା ସଞ୍ଜୀବ ସାଙ୍ଗରେ ଯିବ, ଝିଅ କଣ୍ଠଟା କାହାର କଥା ଶୁଣାଯାଉଛି?
ଆରେ ନା, ସାଙ୍ଗ ଛୁଆଟା, ଓନ୍ଲି ସାଙ୍ଗ, ଆଉ କିଛି ନୁହେଁ ହେଲା। ତ ବର୍ତ୍ତମାନ ହଁ, ତାପରେ
ସିଏ ତ ମୁଁ ଚିହ୍ନିଛି ତାକୁ। ସିଏ ମୁଁ ଚିହ୍ନିଛି।
ଓକେ, ଆମର ଏପଟେ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ସ୍ପେଶାଲ ଆଇଟମ ସବୁଦିନ ଏବେ ହଉଛି ପତୁଆ। ଖାଲି ବୋଉ ଖାଲି ପତୁଆ ଦେଇକି ଆମକୁ ଗେଣ୍ଡେଇ ଦଉଛନ୍ତି।
ପତୁଆ ତ ଏଇ ବେଲା ବସା ପତୁଆଟା ମତେ ଏତେ ପାଟିରେ ଲାଗିଛି, ମାନେ କହିବା ନାହିଁ। ମୁଁ ସେଥିପାଇଁ ସବୁଦିନ ବେଲାରେ ହିଁ ବସଉଛି ପତୁଆଟା।
ବେଲା ବସାର ଟେଷ୍ଟ କିଛି ଅଲଗା। ଆଉ ଏଇଟା ଚୁଲିରେ ହବ, ଆହୁରି ବଢିଆ ଲାଗିବ ନାଇଁ?
ଚୁଲିର ବଢିଆ ଲାଗେ, କିନ୍ତୁ ଆମର ତ ଚୁଲି।
ଆଉ ପଦ୍ମାବତୀ ପାର୍କ ମୁଁ କାଲି ଯାଇଥିଲି। ପଦ୍ମାବତୀ ପାର୍କର ଅନର ଯିଏ ମାଉସୀ ଯୋଉ, ସିଏ କାଲି ଆମ ସହିତ ବିଲାତି ଦେଇ ପଠେଇଥିଲେ। ଦେଖନ୍ତୁ, ବିଲାତି ତା ସହିତ ଅଙ୍ଗୁର, ଚକୋଲେଟ, ପେଡ଼ା ସବୁ ଦେଇ ପଠେଇଛନ୍ତି ବୋଉ ପାଇଁ। ଏସବୁ ଜିନିଷ ଦେଇଛନ୍ତି ବୋଉ, ଏସବୁ ପଠେଇଛନ୍ତି ତୋ ପାଇଁ। ସେ ଦୁଇଟା କବିତା, ସେ ଏଇ ଯୋଉ କବିତା ବହି ଦୁଇଟା ସେ ନିଜେ ଲେଖିଛନ୍ତି।
ଧନ୍ୟବାଦ ଦିଦି।
ଆହୁରି ଗୋଟେ ବଢିଆ ଜିନିଷ ପଠେଇଛନ୍ତି ଦେଖ ତୋ ପାଇଁ।
ହେ ଭଗବାନ।
ଶ୍ରୀମଦ୍ ଭାଗବତ ଗୀତା। ପଢିବୁ ସବୁଦିନ ଏଥରକ ଆଉ।
ବଢିଆ ହେଇଛି, ମୁଁ ପଢିବି।
ଭଲ ଲାଗୁଛି ତ?
ବଢିଆ ଲାଗିଛି।
ମତେ କହିଲେ ନିହାତି ନେଇକି ମାଙ୍କୁ ଦବ, ତମେ ନିହାତି ଦବ, ଆଉ ମୋର ଯୋଉ କବିତା ତା ସହିତ ଯୋଉ ଭାଗବତ ଗୀତା ନିହାତି ଦବ। ମୁଁ କହିଲି ନିହାତି ଦେବି, ଆପଣ କହୁଛନ୍ତି ମାନେ ତ ମୁଁ ନିହାତି ଦେବି। ତା ସହିତ ବିଲାତି, ଚକୋଲେଟ ଏକା ସବୁ ଦେଇ ପଠେଇଛନ୍ତି ତୋ ପାଇଁ। ତ ଆମ ପଡ଼ୋଶୀ ଗାଁରେ ଯାତ୍ରା ଅଛି ବୋଲି ବର୍ତ୍ତମାନଠୁ ଦେଖନ୍ତୁ ଲୋକ ସବୁ ଗାଡ଼ିରେ ବୁହାଇକି ଗଲେଣି, ଆଉ ସବୁ ବାଜା ମାଜା ବଜେଇକି ପୁରା ଯାଉଛନ୍ତି। ଆଉ ଗାଡ଼ିରେ କେତେ ଲୋକ ସବୁ ଯାଉଛନ୍ତି ଦେଖନ୍ତୁ, ପୁରା ଫୁଲ ହେଇଯାଇଛନ୍ତି ଲୋକ। ଭେଣ୍ଡି ବୋଉ ପୁରା କଣ ରେଡି ଭେଣ୍ଡି ଗୁଡ଼ାକ ନାଇଁ? କେତେ ଲେଖା ଭେଣ୍ଡି? 60 ଟଙ୍କା। ଅଧିକା କରିଦଉଛୁ ନା କ'ଣ ଭେଣ୍ଡି? ଆଉ କ'ଣ?
ଲାହାନି ଦିଟା।
ଭେଣ୍ଡି ଆଉ ଲାହାନି ମାନେ କିସ?
ଏତେ ଏକଲା ଦେଇଛି, ଆଉ କେତେ?
ଲାହାନି ମାନେ ସେଟା କ'ଣ କୁହନ୍ତି? ଲାହାନି ମାନେ?
ଲାହାନି ମାନେ ସେଟା ଅଧିକା।
ଅଧିକା ନା?
ସବୁ ଜାଣିଦେଇଛୁ। ଶାଗ ରଖିବା କି ବୋଉ?
ଦେଖେ ଘାସ ଅଛି କି ନାହିଁ। ଘାସ ଦେଖିନି।
ଶାଗ ମୁଁ ଠିକ ବାଛି ପାରିବିନି ଦେ।
ହୁଁ, ତୁ ସେଦିନ ଆଣିଥିଲୁନି କି ତିନି ବେଡ଼ା, ବୁଝିପାରି ମାନେ ବିଶ୍ୱାସ କରିବୁନି, ଏତିକି ଖଣ୍ଡେ ଶାଗ ବାହାରିଲା, ଆଉ ସବୁ ଫିଙ୍ଗା।
ଏଇଟା ଶାଗ ଇଏ ଘାସ ନାହିଁ।
ସେଇଟା ରଖ।
ସେ ଗୋଟେ ଅଧେ ସେମିତି ରହିବ।
ସିଏ ତ ରହିବ।
ଯାହା କୁହନ୍ତୁ ଫ୍ରେଣ୍ଡସ୍, ବୋଉର ଗୋଟେ ଟ୍ୟାଲେଣ୍ଟ ଅଛି, ସେ ଘରେ ବସିକି ସବୁ ସଉଦା ଆଣିପାରିବ। ମୁଁ ଯେତେବେଳେ ବି ଘରେ ନଥିବି, ସେ ଯାଇକି ସବୁ ସଉଦା ଏଇ ଘରେ ସାମ୍ନାରେ ବସି ଆଣିପାରିବ, କାହିଁକିନା ଘର ସାମ୍ନାରେ କି ସବୁ ପରିବା ବାଲା ଯାଆନ୍ତି, ସେମାନେ କି ଜିନିଷ ଦେଇ ଦେଇକି ଯାଆନ୍ତି ନାଇଁ?
ଆଳୁ ପିଆଜ ବାଲା ବି ଯାଉଛନ୍ତି।
ହଁ, ସବୁ କିଣିଦଉଛୁ ଆଉ ଆରାମସେ।
ଆଉ ଯାହା ଯାହା ନ ମିଳିବ, ଆମର ଏଇଠି ଗାଁ ପାଖରେ ହାଟ, ବହୁତ ପାଖରେ ଏଇଠି।
ଯିବା ଟିକେ ଚାଟ୍ଟା ଖାଇଦବା, ଦହିବରା ଟିକେ ଖାଇଦବା, ଆଉ ଜିନିଷ ନେଇକି ପଳେଇ ଆସିବା।
ଆଉ
ସତ କଥାଟା କହିଲି ନା?
ଆଉ ଜାଣିଛ, ଆମ ଏଇଠି ଯାତ୍ରା ହଉଛି।
କି ଯାତ୍ରା?
ଏଇଠି ଆମର ଏଇ କାଠୁଆପଡ଼ାରେ ଆଦିବାସୀ ଯାତ୍ରା ହଉଛି।
ଓହୋ। ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି ପାଇଁ ଆମ ଗାଁ ପାଖ ଗାଁରେ ଯାତ୍ରା ହେଉଛି। ଆଉ ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଜଲ୍ଦି ପଳେଇ ଆସିବେ। ନ୍ୟୁ କଣତି, ନ୍ୟୁ ଜାରପା ଅପେରା ନା କ'ଣ, ଆଦିବାସୀ ଯାତ୍ରା ହେଉଛି।
ଆମେ ତ କିଛି କିଛି ବୁଝିପାରିବାନି।
ବୁଝିପାରିବାନି, ନହେଲେ ମୁଁ ଆର ବର୍ଷ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ଆମ ଗାଁ ଯାତ୍ରା ଗୋଟେ ବ୍ଲଗ୍ କରିଥିଲି। ଏଥରକା ଦେଖିବା, ଗାଁ ଯାତ୍ରା ଯିବି ଯେ, କିନ୍ତୁ ବୁଝିପାରିବିନି ଯାତ୍ରା କ'ଣ ଦେଖିବି ମୁଁ।
କାଇଁ ବୁଝିପାରିବନି?
କ'ଣଟା ବୁଝିବି?
ଯାହା ଟିକେ ଟିକେ ବୁଝିହବ, ବୁଝିବନି କାଇଁ?
ହଁ, ଆମା ନୁତୁମ ଚେତ ଇଏ ସିଏ କହୁଥିବେ।
ସେମାନେ ଆମ କଥା ବୁଝି
ଆରେ ସେମାନେ ବୁଝିପାରିବେନି। ମୁଁ ସେ ବିଷୟରେ ବେଶୀ ମାତ୍ରା ଜାଣିଥିଲେ ତ ମୁଁ ଯାଇକି ଦେଖିପାରିଥାନ୍ତି, ଆରାମସେ ଭଲ ଭାବରେ ଜାଣିପାରିଥାନ୍ତି। କୋଉଠି ଦୁଇ ତିନିଟା ୱାର୍ଡ଼ ମୁଁ ଜାଣିଛି, ହିଜୁ ମେସେ ଆଉ ଇଏ ଉତୁ।
ଗୀତଟା ଅଛି ଯୋଉ ହିଜୁ ମେସେ, ସେ ନାଇଁ ବୁଝି ପକଉଛୁ।
କିଛି ଏମିତିକା ମୁଁ ଜାଣିଛି। ମୁଁ ତାପରେ ଯାତ୍ରା କେମିତି ବୁଝିବି ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ। ତ ବର୍ତ୍ତମାନ ବାହାରି ସାରିଛି ମୁଁ ମାର୍କେଟ। ମାର୍କେଟ ଟିକେ କାମ ଅଛି, ଆଉ ଯିବି ନା।
କାମ କେତେବେଳେ ନାହିଁ କି ତୋର ସବୁବେଳେ ମାର୍କେଟ କାମ।
ହଉ। Thank you, ଆସିଲି ବୋଉ, ଲଭ୍ you, Tata. ବାପା, ହଁ।
ଆଜି କାହା କଥା ପଚାରୁଛୁ, କାହା କିଏ ଆସିଛି ରେ?
ଏଇଟା ରଖିଛ ପାରା ଗୋଟେ ନୂଆ।
ଆଜି ଆମ ଘରକୁ ଆସିଛି।
ଆସିଛି ମାନେ କିସ?
ଏଇଠି ବସିଥିଲା, ମୁଁ ହାତ ଦେଲା ବେଳକୁ ପଳେଇ ଆଇଲା ମୋ ହାତରେ।
ତ ବାହାଘର ବୋଲି ସେ ଆଗୁଆ ପଳେଇ ଆସିଛି। ଡାକିଥିଲୁ କି ତାକୁ?
କାମୁଡୁ।
କାର୍ଡ ମାର୍ଡ ହେକା ଦେଇଥିଲୁ କିଛି?
କେତେ ସୁନ୍ଦର ଗେଲ କରୁଛୁ ମତେ।
ନା, ତାକୁ କାର୍ଡ ହେକା ଦେଇଥିଲୁ? ତ ବାହାଘର କାର୍ଡଟା ଦେଇଥିଲୁ କି ତାକୁ? ହଁ, ସେଇ ନାଗି ସେ ପଳେଇ ଆସିଛି ଆଉ।
ଦେଖ ଦେଖ।
ତା ଦେଇଛୁ ନା ଖାଇତେ ମାଇତେ?
ଖାଉନି, ଡରି ଯାଇଛି ନାଇଁ। ଏଇଠି ବସିଥିଲା, ତାକୁ ହାତରେ ଏମିତି ହାତ ଦେଖିଲା ବେଳକୁ ପଳେଇ ଆଇଲା।
ହୁଁ, ଏଟା ବନ୍ଦୀ କରିଦେଲୁ ଆଉ।
ବନ୍ଦି କରିନି, ତା ଦେହ ବୋଧେ ଭଲ ନାହିଁ। ନାଇଁ, ତା ଦେହ ଭଲ ନାହିଁ, ଛାଡ଼ିଦେନି। କୁକୁର ଗୁଡା ଦୌଡଉଥିଲେ।
ତାକୁ ଟିକେ ବୁଲଉନୁ ତାକୁ, ମାନେ ବାହାରେ ଛାଡ଼ନୁ।
ନା, କୁକୁର ଗୁଡା ଦୌଡଉଥିଲେ ନା, ମୁଁ କହିଲି ଖାଇ ଖୁଆ ଦେବେ ନାଇଁ, ସେଇ
ନା ନା, ସେ ଏମିତି ପଞ୍ଜୁରୀ ଭିତରେ ଅଛି, ତାକୁ ଟିକେ ବାହାରେ ଛାଡ଼ନୁ।
ଏଇନା ମୁଁ ପଳେଇବି ପରା।
ମତେ ମୁଁ ମାର୍କେଟ ଯାଉଥିଲି ବର୍ତ୍ତମାନ, ମତେ କହିଲା, ଲିଟୁ ନା ନା, ଗୋଟେ ବଢ଼ିଆ ଜିନିଷ ଦେଖିବୁ, ବଢ଼ିଆ ଜିନିଷ ଦେଖିବୁ। ଆମ ଘରକୁ ନୂଆ ଅତିଥି ଆସିଛନ୍ତି, ତାଙ୍କ ଘରକୁ ନୂଆ ଅତିଥି ଦେଖନ୍ତୁ ଆସିଛନ୍ତି, ତାଙ୍କ ଘରକୁ ନୂଆ ଅତିଥି।
ଆମ ଅତିଥି ପଳେଇ ଗଲେ, ଆଉ ଜଣକା ଘରକୁ ରଖିଦେଲେ।
ହଁ।
ଆଉ
କିଏଟା ବେ ସେ ମୂଷା ଗୁଡ଼ାକ କିଏଟା ଗଲେ କି?
ଅଛନ୍ତି, ଛୁଆ ଦେଇଛି।
କିଏ ରଖିଦେଇଛ କି ତମମାନେ?
ଏଇଠି ଜଣେ ନେଇଛନ୍ତି, ଗଲେ ଆମେ ଆମ ଘରେ ଥାଉ, ବଢେଇ ଯାଆନ୍ତୁ।
ହୁଁ, ବାସ୍।
ଦେଖି ଇଏ ଆସିଲା।
ତ ତାଙ୍କ ଘରକୁ ଅତିଥି ଆସିଛନ୍ତି।
ତା ଦେହ ଭଲ ହେଇଗଲେ ସେ ତାକୁ ଛାଡ଼ିଦବା।
ହୁଁ ହୁଁ ଅପା ଦେଇ କେବେ ପୁଣି ପିଜା ଫିଷ୍ଟ କରିବା କହୁଥିଲୁ?
କରିବା, ଟିକେ ଟାଇମ୍ ଦେଖିବା।
ହୁଁ।
ଭଲ ନା ସେଇଠି।
ଆମ ଘରକୁ ନା?
ମୋ ମାମୁଙ୍କ ଘରକୁ।
ମତେ ନବନି?
ଚାଲୁନୁ। ମୁଁ ତତେ ଯେତେବେଳେ ଫୋନ ମାରିଥିଲି, ତୁ ଫୋନଟା ରିସିଭ୍ କଲୁନି, କହିଲୁ ମୁଁ କଲେଜରେ ଅଛି, ସେଇ ନାଗି ତୋତେ କହୁଥିଲି ଚାଲ ଯିବା।
କହିଲା ବେଳକୁ କହୁଛି ଯିମିନି। ଓହୋ, ମୁଁ ଏବେ ଗୋଟେ କାମରେ ଯାଉଛି ମାର୍କେଟ, ଟିକେ ସପିଂ କରିକି ଆସିବି। ହଉ ବାପା, ଆସିଲି, ଟାଟା। କିସ ହେଲା?
ମୁଁ କହିଲି, ମୁଁ ଗେଟ୍ଟା ଖୋଲି ଦେଇଛି ନା, କେତେ ସୁନ୍ଦର ଆସିକି ଏଇଠି ବସିଛି। ମୁଁ ଏବେ ହାତ ଦେଖିଲା ବେଳକୁ, ମୁଁ ହାତ ଦେଖିଲା ବେଳକୁ ଆସିଲାନି ହେଲା। ଛୁଆ ହାତ ଦେଖିଲା ବେଳକୁ କେତେ ସୁନ୍ଦର ଚାଲିଗଲା।
ପାରାଟା।
ହେଲା ନାଇଁ ସୋ?
ଏସ୍।
ଛୁଆ ହାତ ଏମିତି ଦେଖେଇଦେଲା, ମାନେ ଚାଉଳ ଆଣିକି ଦେଖେଇଲା ନା, ଡାଇରେକ୍ଟ ହାତ ଉପରକୁ ଚଢି ଆସିଲା।
ହୁଁ ହୁଁ ହଉ, ତାକୁ ଟିକେ ମାନେ ଖୋଲା ଛାଡୁଥିବୁ ତାପରେ ବି ହେଲା।
ଆଜି ପଳେଇବି।
ପିଞ୍ଜରାରେ ରଖିନେ।
ଆସିଲେ କାଲି ପାଖରୁ ତାକୁ ପୁରା ଖୋଲା ଛାଡ଼ିଦେବି, ତାକୁ ଟୋଟାଲ ଛାତ ଉପରେ ଛାଡ଼ିଦେବି, ସେ ବୁଲୁଥାଉ ସେ।
ସିଏ ରହିନେ ରହିବ, ଗଲେ ଯିବ। ତାକୁ ଖୋଲା ଛାଡ଼ିଦେନେ, କାହିଁକି ନା ତୁ ଭାବ, ଆମେ ଯଦି ପାରା ଜାଗାରେ ଥାନ୍ତେ, ଆମକୁ କିଏ ଯଦି ସେମିତି ବନ୍ଦୀ କରି ରଖିଥାନ୍ତା।
ଶୁଣୁ, ସିଏ ହଉଛି କୁକୁର, ମୁଁ ତାକୁ ବନ୍ଦି କରିନଥାନ୍ତି, ମୁଁ ଭାବୁଛି ଛାଡ଼ିଦେବି। ତାପରେ ଠିକ ଟାଇମରେ ବର୍ଷା ପକେଇଲା ନା, ତାପରେ ହଉଛି ସେ ଓଦା ହେଇଯିବ, କିସ କରିବ, ଥରୁଥିଲା।
ହଁ ହଁ ସେ ନାଗି ରଖିଦେଲୁ।
ନା, ତାପରେ କୁକୁର ଗୁଡା ଆସିଲେ ହେଲା।
ହୁଁ ହୁଁ
ଏଇ ମା କିସ ଭାବିଯିବ ନା, କହୁଛି ସାପ ରଖୁଛୁ ନା କିସ।
ମୁଁ ଆସିଲି ଅପା, ହଉ, ଟାଟା।